ଯାଜପୁର ଜିଲ୍ଲା ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟରେ ହଟହଟା ହେଲେ 500ରୁ ଉର୍ଦ୍ଧ୍ୱ ଚାଷୀ। ଯେଉଁ ଚାଷୀଙ୍କର ଚାଷ ଜମି ଉପରେ ଆଜି 7 ଫୁଟ ଉଚ୍ଚାର ପାଣି ଠିଆ ହୋଇ ରହିଛି ଆଉ ସେମାନଙ୍କ ଚାଷ କ୍ଷତିଗ୍ରସ୍ତ ହୋଇଛି। କୋଉଭଳି ଭାବରେ ଏ ଯେଉଁ କେନାଲ ନିର୍ମାଣ କରାଯାଇଛି ଜଳସେଚନ ବିଭାଗ ଦ୍ୱାରା, ଏ କେନାଲକୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ଏ କେନାଲକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ କେନାଲକୁ ଯେତେବେଳେ ନିର୍ମାଣ କରାଗଲା, ଉଭୟ ପାର୍ଶ୍ୱରେ ଢଳେଇ ନିର୍ମିତ କାନ୍ଥ ତିଆରି କରାଗଲା। ଯେତେବେଳେ ଏ କେନାଲ ମଧ୍ୟ ଦେଇ ଗୋଟିଏ ପାତାଳି ଡ୍ରେନ୍ର ବ୍ୟବସ୍ଥା କରାଯାଇଥିଲା, ଗାଁ ସମୂହ ପାଣି କିମ୍ବା ବର୍ଷା ଜଳ ଯେତେବେଳେ ଚାଷ ଜମି ଉପରେ ଠିଆ ହୋଇ ରହେ, ସେତେବେଳେ ଏହି ପାତାଳି ଡ୍ରେନ୍ ମାଧ୍ୟମରେ ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଜଳସେଚନ ବିଭାଗ ଏଥିପ୍ରତି କର୍ଣ୍ଣପାତ କଲା ନାହିଁ। କୋଉଭଳି ଭାବରେ ଆଜି ଚାଷୀମାନେ ହଟହଟା ହେଉଛନ୍ତି, ତାଙ୍କର ଜୀବନ ଜୀବିକା ଆଜି ବୁଡ଼ିବାକୁ ବସିଛି। ନିଶ୍ଚିତ ଭାବରେ ଏଭଳି କିଛି ଦୃଶ୍ୟ ଯାହା ଆମେ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ, ଯାହାକି ଯେଉଁ ରହିଛି ଖଣ୍ଡରା ମୌଜା ରହିଛି, ତା ସହିତ ଇଏ ରାଣୁଆ କଥା କହିବା, ଖଣ୍ଡରା କଥା କହିବା କିମ୍ବା ସୁଦଗୋବିନ୍ଦା କଥା କହିବା, ଇଏ ତିନୋଟି ଗାଁର ଚାଷ ଜମି ଆଜି ପ୍ରଭାବିତ ହୋଇଛି। ପ୍ରତ୍ୟେକ ଚାଷ ଜମି ଉପରେ ଆଜି 7ରୁ 8 ଫୁଟ ଉଚ୍ଚର ପାଣି ଠିଆ ହୋଇ ରହିଛି। ଚାଷ ଜମି ଏକ ପ୍ରକାର କହିବାକୁ ଗଲେ ଯେଉଁ ରୋଜଗାର ତାଙ୍କର, ଯେଉଁ ବର୍ଷ ତମାମର ଜୀବନ ଜୀବିକାର କଥା କହିବା, ଏ ସମ୍ପୂର୍ଣ୍ଣ ଠପ୍ ହେବାକୁ ଯାଉଛି, ଯାହାକୁ ନେଇ ଆଜି ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଇଏ ଅଞ୍ଚଳର ଚାଷୀମାନେ। ଆମେ ସେଇ ଗ୍ରାଉଣ୍ଡ ଜିରୋ ରହିଛୁ, ଆମ ସହିତ ରହିଛନ୍ତି ସେ ଚାଷୀ ଭାଇମାନେ। ସିଧାସଳଖ ଆଲୋଚନା କରିବା, ପ୍ରକୃତରେ ଇଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ ଆଉ ଏମାନଙ୍କର କ'ଣ ଭୂମିକା ରହିଥିଲା, ଯେତେବେଳେ ନିର୍ମାଣ କରାଯାଉଥିଲା ଏମାନେ ପ୍ରତିବାଦ କାହିଁକି କଲେ ନାହିଁ, ଆଉ ଆଜି ଏ ହଟହଟା ହେବା ପଛର କାରଣ କ'ଣ ଦେଖିବା। ଆଜ୍ଞା, ମୁଁ ଆପଣଙ୍କୁ ଯାଜପୁର ମିରରକୁ ସ୍ୱାଗତ କରିବି। ପରିଚୟଟା ଦେବେ?
ମୋ ନାଁ ବାସୁଦେବ ପଣ୍ଡା, ଖଣ୍ଡରା ଆମ ଘର।
ଆଚ୍ଛା, ଦେଖିବେ, ଇଏ ଯୋଉ କେନାଲକୁ ନେଇକରି ଆପଣ ଯୋଉ ବର୍ତ୍ତମାନ ବିବାଦ ଉଠାଉଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି, କ'ଣ ସମ୍ପୂର୍ଣ୍ଣ ଅଭିଯୋଗଟି ଟିକେ କହିବେ?
ଶୁଣନ୍ତୁ, ଏଠି ଯେତେବେଳେ ଡ୍ରେନଟି କେନାଲଟି ତିଆରି କରାଗଲା, ସେତେବେଳେ ଏଠି ଗୋଟେ ପାତାଳି ଥିଲା। ତାହାକୁ ଇରିଗେସନ ଡିପାର୍ଟମେଣ୍ଟ ବାଲା ଏଠି ପାତାଳିକି ମାଟି ପକେଇ ବନ୍ଦ କରିଦେଲେ। ଆମ କହିବା ସତ୍ତ୍ୱେ ବି ସେ ତାକୁ କିଛି କାମ କଲେ ନାହିଁ, ଯେହେତୁ ଆମ ଗାଁରେ ଆଜି ପାଣି 7 ଫୁଟରୁ 8 ଫୁଟରୁ ଛିଡ଼ା ହେଇଛି।
ଆଚ୍ଛା, ଦେଖିବେ, ଯୋଉ କଥା କହୁଛନ୍ତି ପାଣି ନିଷ୍କାସନ ବ୍ୟବସ୍ଥା ପାତାଳି ଡ୍ରେନ୍ ମାଧ୍ୟମରେ କରାଯାଉଥିଲା, କେତେ ଜମିର ପାଣି ଏଇପଟେ ଯାଉଥିଲା?
ଏପଟେ 60ରୁ 70 ଏକର ଜାଗାରେ ନା ଜମିର ପାଣି ନିଷ୍କାସନ ହଉଥିଲା।
60-70 ଏକର ଜମିର ପାଣି ଜଳ, ଯୋଉ ବର୍ଷା ଜଳ ଏଇପଟେ ନିଷ୍କାସନ କରାଯାଉଥିଲା, କିନ୍ତୁ ଇଏ ପାତାଳି ଡ୍ରେନ୍ ବ୍ୟବସ୍ଥାକୁ ଇରିଗେସନ ଡିପାର୍ଟମେଣ୍ଟ ପୁରା ଠପ୍ କରିଦେଇଛନ୍ତି, ଯୋଉଥିପାଇଁ କି ଆଜି ପାଣି ଠିଆ ହୋଇ ରହିଛି।
ଠପ୍ କରିଦେଇଛନ୍ତି।
ଆମେ ମଧ୍ୟ ଦେଖୁଛୁ ଯେ ଏଇ ଆଖପାଖ ଗାଁ ମାନଙ୍କରେ ପୁରା ଘର ପାଖକୁ ଘର କାନ୍ଥକୁ ପାଣି ଲାଗି ଯାଇଛି।
ଆଜ୍ଞା, ପାଣି ଲାଗିଛି, ଘର ବୁଡ଼ିବା ଉପରେ ହେଲାଣି।
ଘର ବୁଡ଼ିବା ଉପରେ ହେଲାଣି।
ଆଜ୍ଞା।
ଏ ବାବଦରେ କୋଉଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ ଆମ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ତାଙ୍କର ଉପରସ୍ଥ ଅଧିକାରୀକି ଜଣେଇବେ କି କଣ କରିବେ, ସେଟା ସେ ଇଏ କରିବେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଷୀମାନେ ଆଜି ଯେତେବେଳେ ହଟହଟା ହେଉଛନ୍ତି, ତାଙ୍କର ଜୀବନ ଜୀବିକା ବୁଡ଼ିବାକୁ ଯାଉଛି, ସେ ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଛନ୍ତି, ତା ସହିତ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ଯାଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ୍ୟ ରହିଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଭାଇ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେଖିବେ ଭାଇ, ଆପଣଙ୍କ ପରିଚୟଟା ଦେବେ?
ରାମଚନ୍ଦ୍ର ପଣ୍ଡା।
ଆଚ୍ଛା, ଦେଖିବେ, ଏଇ ଯୋଉ ଜଳ ସମସ୍ୟାକୁ ନେଇକି ଚାଷୀମାନେ କେତେ ପ୍ରଭାବିତ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ୟା ହେଲା ଯାହା ତ ସରକାରଙ୍କ ତରଫରୁ ଆମର ବନ୍ଧ ନିର୍ମାଣ କରାଗଲା, କରାଯିବା ଭିତରେ ଆମର ଯେଉଁ ପାତାଳିଟି ଥିଲା 50-60 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆମେ ପିଲାଦିନୁ ଦେଖି ଆସୁଛୁ ଆଜ୍ଞା। ମୋତେ ବର୍ତ୍ତମାନ 57 ବର୍ଷ ହେଲାଣି, ମୁଁ ବି ଦେଖୁଛି। କିନ୍ତୁ ଏଇ ଯେଉଁ ପାତାଳିଟି ବର୍ତ୍ତମାନ କେନାଲ ବନ୍ଧର ଡାହାଣ ପଟ, କେନାଲ ବନ୍ଧର ଡାହାଣ ପଟଟି ଯେଉଁ ପାତାଳି ଥିଲା, ସେଇଟାକୁ ସମ୍ପୂର୍ଣ୍ଣ ସେମାନେ ମାଟି ପକେଇକି ପୋତି ଦେଇଛନ୍ତି। ପୋତି ଦେବାରୁ ଆମ ଏରିଆ ତକ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ 7 ଫୁଟ ଉପରେ ପାଣି। ଯାହା ତ ଡିପାର୍ଟମେଣ୍ଟ ବାଲା ଏପଟେ ପୋତିଲେ ତ ସରକାରଙ୍କ ନିୟମ ଅଛି, ଆମେ ସରକାରଙ୍କୁ ଆଲିଗେସନ କଲେ ସେମାନେ ଆସିକି ଖୋଳିବେ କି ଯାହା କରିବେ। ଆହୁରି ଆଜ୍ଞା ବଡ଼ ଦୁଃଖର କଥା ହେଉଛି, କିଛି ମୁଷ୍ଟିମେୟ ଲୋକ ସେମାନେ ଆମର ଯେଉଁ ଯାଇଥିବା ସିଂପୁର NH 5 road, NH ରୋଡ଼ଟି ଯାଇଛି, ତା ସାଇଡ଼୍ରେ ଥିବା ଆମର ଯେତିକ ନାଳ ଆମେ ଆଗରୁ ଜଣେଇକି ଆମ ସରପଞ୍ଚକୁ ଗୋଟେ ଡ୍ରେନ୍ ବି ମଧ୍ୟ କରିଥିଲୁ, ତାକୁ ବି କିଛି ମୁଷ୍ଟିମେୟ ଲୋକ ଅବରୋଧ କରିଛନ୍ତି। ଆହୁରି ଆଜ୍ଞା ତା ଆଗକୁ ଟିକେ ଦୂରକୁ ଗଲେ ଆମର ଏଇ ଡ୍ରେନ୍ ପାସ୍ କଲା ପରେ ସେଠି ବି କିଛି ମୁଷ୍ଟିମେୟ ଲୋକ ଦୋକାନ କରିବା ପାଇଁ ଘର ତିଆରି କରି ଆଉ ଏକଦମ ବଜୁରୀ ଗୁଣ୍ଡ ଫୁଣ୍ଡ ପକେଇକି ସେଟାକୁ ମଧ୍ୟ ଅବରୋଧ କରିଛନ୍ତି। ଆମେ ଆମର ସାମ୍ବାଦିକ ଭାଇ ଏବଂ ଚାଷୀ ଭାଇମାନେ ସମସ୍ତେ ନେଇ ତାଙ୍କୁ ଆମେ ବୁଲେଇକି ଦେଖେଇକି ଆସିଲୁ। ତେଣୁ ଆର ଯଦି ଗୋଟେ ଦୃଢ଼ ପ୍ରତିକାର କିଛି କରା ନଯାଏ, ଆମର ପୂର୍ବରୁ ଆମେ କରୁଥିଲୁ କ'ଣ ନା ଏଇ ବନ୍ଧ କେନାଲ ବନ୍ଧକୁ ଆମେ ବିନା ପରମିସନରେ ମାଟି ଥିଲା ଆଜ୍ଞା ଆମେ କାଟି ଦେଉଥିଲୁ, ସରକାରକୁ କୌଣସି ଗୁହାରି କରୁନଥିଲୁ। କିନ୍ତୁ ସରକାର ଆମର ପାତାଳି ପୋତିବା ସହିତ ଯେଉଁ କରିଦେଲେ, ବର୍ତ୍ତମାନ ଗାର୍ଡ଼ ୱାଲ୍ କଲେ, ଆର ପାଣି କୌଣସି ପ୍ରକାର ଆମର ଏଠି ନିଷ୍କାସନ ହେଇପାରୁନି ଆଜ୍ଞା। ବର୍ତ୍ତମାନ ଆମର ଯେଉଁମାନେ ଗରିବ ଶ୍ରେଣୀୟ ଲୋକ ଘର ଅଛି, କାନ୍ଥ ଘର, ସେମାନେ କାନ୍ଥକୁ ପାଣି ଲାଗିଗଲାଣି। ଏମିତି ବି ଆମର କେନାଲ ମୁଣ୍ଡରେ ବସବାସ କରୁଥିବା ଜଣେ, ସେ ବି ମଧ୍ୟ ତା କାନ୍ଥକୁ ପାଣି ଲାଗିଯାଇଛି। ସିଏ ବି ଗରିବ ଲୋକ, ସେ ଆପଣଙ୍କୁ ଆଜ୍ଞା ଦେଖାଉଥିଲା ପାଣି ଭିତରେ ପଶିକି।
ତାର ଘରର ଅବସ୍ଥା ବର୍ତ୍ତମାନ ଭାଙ୍ଗିବା ଉପରେ। ତେଣୁ ସରକାରଙ୍କୁ ଆମର ଗୁହାରି, ଯେମିତି ହେଲେ ତୁରନ୍ତ ଏ ଦୁଃଖ ଆମର ବୁଝନ୍ତୁ। ଆଉ ମଧ୍ୟ ଭାଇମାନେ ଅଛନ୍ତି ପାଖରେ ବି ଆମ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ଥିଲା ଚାଷୀମାନଙ୍କର ପ୍ରତିକ୍ରିୟା। କୋଉଭଳି ଭାବରେ ଆଜି ଇରିଗେସନ ଡିପାର୍ଟମେଣ୍ଟ କଥା କହିବା, ଇଏ ଯୋଉ କେନାଲଟି ନିର୍ମାଣ କରାଗଲା, ଚାଷୀମାନଙ୍କ ସ୍ୱାର୍ଥକୁ ସେ କୋଉଭଳି ଭାବରେ ଅଣଦେଖା କଲେ, ଆଉ ତା ସହିତ ଚାଷୀମାନଙ୍କର ଏ ହଟହଟା ପରିସ୍ଥିତିରେ ଏଥିପାଇଁ କିଏ ଦାୟୀ ରହିବ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଆମ ପାଖରେ ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଦେଖିବା ଆଜ୍ଞା, ମୁଁ ଆପଣଙ୍କୁ ଯାଜପୁର ମିରରକୁ ସ୍ୱାଗତ କରିବି। ପରିଚୟଟା ପ୍ଲିଜ।
ମୋ ନାଁ କୁଞ୍ଜ ବିହାରୀ ଦାସ, ସରପଞ୍ଚ, ଖଣ୍ଡରା ଗ୍ରାମ ପଞ୍ଚାୟତ।
ଦେଖିବେ, ଆଜି ଚାଷୀମାନଙ୍କ ପରିସ୍ଥିତି ବର୍ତ୍ତମାନ ଶୋଚନୀୟ। ସେମାନଙ୍କ ଜମି ଉପରେ 7 ଫୁଟ ପାଣି ଠିଆ ହେଇଛି। ସେମାନଙ୍କ ଯୋଉ କଚ୍ଚା ଘର ରହିଛି, ଯୋଉ ମାଟି କାନ୍ଥ ରହିଛି, ସେଠିକି ପାଣି ଲାଗିଗଲାଣି। ଗୋଟେ ପଟେ କେନାଲର ଯୋଉ ସୁବ୍ୟବସ୍ଥା କରିବା କଥା, କେନାଲର ଯୋଉ ପାତାଳି ଡ୍ରେନେଜ ବ୍ୟବସ୍ଥା, ତାହା ମଧ୍ୟ କରାଗଲା ନାହିଁ। ଏ ନେଇକି ଆପଣଙ୍କ ପାଖରେ ଅଭିଯୋଗ ହେଇଛି। ଆପଣ କ'ଣ କହିବେ ୟାକୁ? ଆପଣ କେତେ ଉପଲବ୍ଧି କରିଛନ୍ତି? ଏହାର ନିରାକରଣ କେମିତି ହେବା ଦରକାର?
ଦେଖନ୍ତୁ, ପ୍ରତିବର୍ଷ ଏ ଅଭିଯୋଗ ଆସେ। ଗତ ବର୍ଷ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣେଇକି ପୋଲିସ ପ୍ରୋଟେକ୍ସନ୍, ମାଜିଷ୍ଟ୍ରେଟ୍ ପାୱାର ତାକୁ ଅବରୋଧ କରିଥିଲୁ। ଏଥରକ ଦେଖନ୍ତୁ, ଏ ଜାଗାରେ 7 ଫୁଟର ସିମେଣ୍ଟ ପିଲର ଅଛି, 6 ଫୁଟ ପର୍ଯ୍ୟନ୍ତ ବୁଡ଼ିଛି, ଆଉ ଫୁଟେ ବାକି ଅଛି। ଯେଉଁ ବ୍ରିଟିଶ ଅମଳରୁ ଥିଲା ଏଠି ପାତାଳି, ସେ ପାତାଳିଟି ଏ ବର୍ଷ ଜଳସେଚନ ବିଭାଗ କଂକ୍ରିଟ ସାଇଡ୍ ୱାଲ୍ କରିବା ଦ୍ୱାରା ପାତାଳିଟିକୁ ପୋତି ଦେଇଛି ଏବଂ କିଛି କିଛି ମୁଷ୍ଟିମେୟ ଲୋକ ଯେଉଁଟାକି ପାଣି ନିଷ୍କାସନ ବାଟେ ଯାଉଛି, ତାକୁ ଅବରୋଧ କରି ନିଜ ବାଡ଼ିରେ ମିଶାଇ ଦେଇଛନ୍ତି। ଏହାଦ୍ୱାରା 50ରୁ 60 ଏକର ଜମି ନଷ୍ଟ ହେବା ସହିତ ପ୍ରାୟ 70-80 ଘର ଜଳମଗ୍ନ ହୋଇଯାଇଛି। ଚାଳ ଘର, ଗୋଟେ ହରିଜନ ବସ୍ତି, 7 ନମ୍ବର ୱାର୍ଡ଼, ହରିଜନ ସାହି, ଗେଡ଼ି ସାହି, ସେଠୁ 70 ଘର ବାଗିଆ ମାଟି ଘର ସନ୍ତେଇଛି, ପାଣି ଅଛି। ସେମାନେ ଯାଇକି ପାଖ ଠାକୁର ଘରେ ରହିଛନ୍ତି। ଏବଂ ଏ ଯେଉଁ 8 ନମ୍ବର ୱାର୍ଡ଼ ଖଣ୍ଡରାର ପ୍ରାୟ 20ରୁ 30 ଘର ପାଣି ବାରି ପଛ ପଟେ ଯାଇ ଘରକୁ ପଶି ଯାଇଛି। ମୋତେ 2 ଦିନ ତଳୁ କହିଥିଲେ, ମୁଁ ବି ଆପଣଙ୍କୁ ଦୃଷ୍ଟିଗୋଚର କରୁଛି। ଆଜି ଜିଲ୍ଲାପାଳଙ୍କୁ ଭେଟିବୁ କି ଜାଣିଶୁଣି ଏଇ ଯେଉଁ ଲୋକମାନେ ଜବରଦଖଲକାରୀ କଣ୍ଟିନ୍ୟୁ 2002ରୁ ଜବରଦଖଲ କରୁଛନ୍ତି, ପ୍ରତିବର୍ଷ ତଡ଼ା ହେଉଛି। ଆକୁ କିଛି ଗୋଟେ ପ୍ରତିକାର ପରବାର ନହେଲେ ଏମିତି ପ୍ରତିବର୍ଷ ଲୋକମାନେ ହଇରାଣ ହରକତ ହେବା ହିଁ ହେବେ।
ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପାଖରେ ହଉ କିମ୍ବା ତହସିଲ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆଜି ତ ଏଇ ଦେଖୁଛନ୍ତି ଯେଉଁ ଅବସ୍ଥା ଭିତରେ ଆପଣମାନେ ଆସିଛନ୍ତି, ମୁଁ ଆସୁଛୁ, କେଉଁ ମାନେ ଘଞ୍ଚ କାଦୁଅରେ ଆମମାନେ କେଉଁ ଅବସ୍ଥା ଭିତରେ ଆସିକି ପହଞ୍ଚିଛନ୍ତି, ସେ ପାଇଁ ଆପଣଙ୍କୁ ଧନ୍ୟବାଦ। ଏହି ମାଧ୍ୟମରେ, ଆପଣଙ୍କ ଯାଜପୁର ମିରର ମାଧ୍ୟମରେ ମୁଁ ଜିଲ୍ଲାପାଳ ମହୋଦୟ, ଜଳସେଚନ ଅଧିକାରୀ ଅନୁରୋଧ କରୁଛି, ତୁରନ୍ତ ଏହାର କର୍ଣ୍ଣପାତ କରି ସମାଧାନ କରନ୍ତୁ। ବ୍ୟକ୍ତିଗତ ଭାବରେ ବି ମୁଁ ଆଜି ଏଇ ବର୍ଷା ହେଲେ ମଧ୍ୟ ଯାଇ ଭେଟିବାକୁ ନିଶ୍ଚିତ ଯିବି।
ନିଶ୍ଚିତ ଭାବରେ ଯଦି ସେମିତି କିଛି ସୁଫଳ ନ ମିଳେ, ତାହେଲେ ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆଗାମୀ ରାଜରାସ୍ତାରେ ଓହ୍ଲେଇବୁ ସରକାରଙ୍କ ବିରୋଧରେ, ଜଳସେଚନ ଅଧିକାରୀଙ୍କ ବିରୋଧରେ, ତହସିଲଦାରଙ୍କ ବିରୋଧରେ, ବିଡିଓଙ୍କ ବିରୋଧରେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ଥିଲା ଇଏ ଖଣ୍ଡରା ପଞ୍ଚାୟତର ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ମୁହଁର ସେଇ ପ୍ରତିବାଦର ସ୍ୱର, ଯାହାକି ସ୍ଥାନୀୟ ସରପଞ୍ଚ ମଧ୍ୟ ତାଙ୍କ ମୁହଁରୁ ବଖାଣୁଥିଲେ କୋଉଭଳି ଭାବରେ ଏ ଚାଷୀମାନଙ୍କୁ ଆଜି ହରଣହଡ଼ାରେ ପକାଇ ଜଳସେଚନ ବିଭାଗ ବାହା ବାହା ନେଉଛି। ଇଏ ଥିଲା ତାର ସିଧାସଳଖ ଚିତ୍ର। ଆଉ ଯାହାକି ସେମାନେ କଥା ରଖୁଥିଲେ, ଯଦି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ତହସିଲ ପ୍ରଶାସନ, ବିଡିଓ, ତା ସହିତ ଜଳସେଚନ ବିଭାଗ ଏଥିପ୍ରତି କର୍ଣ୍ଣପାତ ନ କରନ୍ତି କିମ୍ବା ଏହାର ସୁବ୍ୟବସ୍ଥା ନ କରନ୍ତି, ନିଶ୍ଚିତ ଭାବରେ ରାଜରାସ୍ତା ଅବରୋଧ କରିବା ସହିତ ସେମାନଙ୍କୁ ରାସ୍ତାଘାଟରେ ଚଲାଇ ଦେବେ ନାହିଁ ବୋଲି ଯାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯାଜପୁରରୁ ଦିଲୀପ ଶଙ୍କର ବେହେରା, ଯାଜପୁର ମିରର।